ପ୍ରେମିକା ଠାରୁ ଧୋକା ଖାଇ ବଦଳିଗଲା ଆଦିତ୍ୟଙ୍କ ଜୀବନ। ଦେଇଥିଲେ ଚ୍ୟାଲେଞ୍ଜ, ହୋଇଗଲେ ଆଇଏଏସ୍ ଅଫିସର। ଚତୁର୍ଥ ଚେଷ୍ଟାରେ ୟୁପିଏସ୍ସିରେ ପାଇଲେ 48 ର୍ୟାଙ୍କ। ନିଜ ପ୍ରେମକୁ ନ ପାଇବା ପରେ କେତେଜଣ ଯୁବକ ଆତ୍ମହତ୍ୟା କରନ୍ତି ତ ଅନ୍ୟ କେହି କେହି ମଦ ପିଇ ରାସ୍ତାରେ ମାତାଲ ପରି ଗଡ଼ନ୍ତି। କିନ୍ତୁ ପ୍ରେମରେ ଧୋକା ଖାଇ ସାରିଲା ପରେ ଆଦିତ୍ୟଙ୍କ ଜୀବନ ଖୁବ୍ ବଦଳିଗଲା। କାରଣ ପ୍ରେମିକା ନିଜ ପାଖରୁ ଦୂରେଇ ଯିବା ପରେ ଆଦିତ୍ୟ ପ୍ରେମିକାଙ୍କୁ ଦେଇଥିଲେ ଚ୍ୟାଲେଞ୍ଜ, ଦିନେ ମୁଁ ଆଇଏଏସ୍ ଅଫିସର ହେବି ଆଉ ତୁ ଟିଭି ପେପରରେ ମୋ ନାଁ ଦେଖିବୁ। ବାସ୍, ସେହି କଥା ହିଁ ସତ ହୋଇଗଲା। ଚତୁର୍ଥ ପ୍ରୟାସରେ ୟୁପିଏସ୍ସିରେ ସର୍ବଭାରତୀୟ ସ୍ତରରେ 48ତମ ର୍ୟାଙ୍କ ପାଇ ଆଦିତ୍ୟ ପାଣ୍ଡେ ହୋଇଗଲେ ଆଇଏଏସ୍ ଅଫିସର। ଆଦିତ୍ୟ ହେଉଛନ୍ତି ବିହାର ପାଟନାର ଏକ ନିପଟ ଗାଁର ବାସିନ୍ଦା। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ପୁରା ସାନ ପୁଅ ଥିଲେ ଆଦିତ୍ୟ। ତେବେ ଆଦିତ୍ୟ ଯେତେବେଳେ ଦଶମ ଶ୍ରେଣୀରେ ପଢୁଥିଲେ, ସେହି ସମୟରେ ଗୋଟିଏ ଝିଅକୁ ଭଲ ପାଉଥିଲେ। କିଛି ମାସ ଭଲରେ ଚାଲିଲା, କିନ୍ତୁ ଗୋଟିଏ ବର୍ଷ ପରେ ସେହି ଝିଅ ଜଣକ ଆଦିତ୍ୟଙ୍କ ଠାରୁ ଦୂରେଇ ଗଲେ। ଫଳରେ ଦଶମ ବୋର୍ଡରେ ବାପାଙ୍କ ଆଶାକୁ ପୂରଣ କରିପାରିନଥିଲେ ଆଦିତ୍ୟ। ଭଲ ମାର୍କ ନଥିବାରୁ ଗାଁ କଲେଜରେ ପାଠ ପଢିବାକୁ ପଡ଼ିଲା। ଦ୍ୱାଦଶ ବି କଷ୍ଟେ ମଷ୍ଟେ ଚଳିଗଲା। ଆଉ ଦ୍ୱାଦଶ ପରେ ବାପାଙ୍କ କହିବା ଅନୁସାରେ ଇଞ୍ଜିନିୟରିଂ କଲେ ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇକୋନୋମିକ୍ସର ଡିଗ୍ରୀ ହାସଲ କଲେ। ଏହାପରେ 2018ରେ ଏମ୍ବିଏ ପାସ୍ କରିବା ପାଇଁ ଆଇସିଆଇସିଆଇ ବ୍ୟାଙ୍କରେ ନିଯୁକ୍ତି ପାଇଲେ ଏବଂ କର୍ପୋରେଟ୍ ସେକ୍ଟରକୁ ଭଲ ଭାବେ ବୁଝିପାରିଥିଲେ। ଆଉ ସବୁବେଳେ ମନରେ ଚାଲିଥିଲା ଗୋଟିଏ କଥା, ପ୍ରେମିକାକୁ ଦେଇଥିବା ସେହି ଶେଷ ପ୍ରତିଶ୍ରୁତି, ଯାହା ତାଙ୍କର ପ୍ରେମ ଉପରୁ ସମ୍ପୂର୍ଣ୍ଣ ଭରସା ଉଠାଇ ଦେଇଥିଲା। ଆଉ ଶେଷରେ ସେ 2020ରେ ବ୍ୟାଙ୍କ ଚାକିରି ଛାଡ଼ି ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ପ୍ରଥମ ଦୁଇଟି ପ୍ରୟାସରେ ସେ ବିଫଳ ହେଲେ, କିନ୍ତୁ ନିଜ ପାଖରେ ନିଜେ ସେ ହାରି ନଥିଲେ, କାରଣ ସେ ଜାଣିଥିଲେ ସେ ନିଶ୍ଚିତ ଏହାକୁ ପାରିବେ। ତେଣୁ 2022ରେ ଚତୁର୍ଥ ପ୍ରୟାସରେ ୟୁପିଏସ୍ସି ସର୍ବଭାରତୀୟ ସ୍ତରରେ 48ତମ ର୍ୟାଙ୍କ ରଖି ଆଦିତ୍ୟ ପାଣ୍ଡେ ହୋଇଗଲେ ଆଇଏଏସ୍ ଅଫିସର, ଯାହାର ସଫଳତା ପାଇବା ପରେ ସେ ନିଜ ଦୁଃଖ ନିଜେ ବଖାଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।